ସମାଜସେବୀ ଶ୍ରୀ ମନୋହର ଜାନି, ଗ୍ରାମ ଉମରକୋଟ, ପନକାସାହି, ବୟସ ପ୍ରାୟ 35 ବର୍ଷ। ପେଶାରେ ପୋଲିସ ବିଭାଗରେ ଗୃହରକ୍ଷୀ ହେଲେ ମଧ୍ୟ ନିଶା ତାଙ୍କର ସମାଜସେବା। ଆଦିବାସୀ ଗ୍ରାମଗୁଡ଼ିକରେ ମୃତ୍ୟୁ କାର୍ଯ୍ୟକ୍ରମ, କାହାର କିଛି ଅସୁବିଧା ହେଲେ କିମ୍ବା ଖେଳ କିମ୍ବା ଅନ୍ୟ କୌଣସି କାମରେ ସେ ଆଗଭର ହୋଇ ବାହାରି ପଡ଼ନ୍ତି। ନୂଆବର୍ଷରେ ସମସ୍ତେ ଭୋଜିଭାତରେ ମସଗୁଲ ଥିବା ସମୟରେ ନୂଆବର୍ଷକୁ ଏକ ନିଆରା ଢଙ୍ଗରେ ପାଳନ କରିଛନ୍ତି ମନୋହର ଜାନି। ମୃତ୍ୟୁ ପରେ ନିଜର ସମସ୍ତ ଅଙ୍ଗ ଅବୟବ ସମାଜକୁ ଦାନ କରିବାକୁ ସାଧାରଣରେ ନିଷ୍ପତ୍ତି ନେଇଛନ୍ତି। ସମାଜରେ ପ୍ରତିଦିନ ଦେଖିବାକୁ ମିଳୁଥିବା ଘଟଣା ଦୁର୍ଘଟଣା ତାଙ୍କୁ ଏଇଭଳି ନିଷ୍ପତ୍ତି ନେବାକୁ ପ୍ରେରଣା ଯୋଗାଇଛି ବୋଲି ଶ୍ରୀ ମନୋହର ଜାନି କୁହନ୍ତି। ମୃତ୍ୟୁ ପରେ ଶରୀର ନିଆଁରେ ପୋଡ଼ି କିମ୍ବା ମାଟିରେ ପୋତି ନଷ୍ଟ କରି ଦିଆଯାଇଥାଏ, କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଏହା ଏକ ଉତ୍ତମ ସମାଜସେବା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ଏହି ଖବର ମାଧ୍ୟମରେ ଆଜିର ସମାଜକୁ ସେ ନିବେଦନ କରିଛନ୍ତି ଯେ ସମସ୍ତ ଏହିପରି ରକ୍ତଦାନ, ଅଙ୍ଗଦାନ ନିଷ୍ପତ୍ତି ନିଅନ୍ତୁ ଯେ ସମାଜରେ କିଛିଟା ଦୁଃଖ କଷ୍ଟ ନିବାରଣ ହୋଇପାରିବ।
ଆଜ୍ଞା, ଆପଣଙ୍କର ପରିଚୟ?
ମୁଁ ସମାଜସେବୀ ମନୋହର ଜାନି।
କେଉଁଠି?
ଉମରକୋଟ ବ୍ଲକ।
ଆପଣ, ଆମେ ଶୁଣିଲୁ ଯେ ଆପଣ ଅଙ୍ଗଦାନ କରିକି ଗୋଟେ ମହତ୍ ପୁଣ୍ୟ କରିବାକୁ ଯାଉଛନ୍ତି। ଏ ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ହଁ, ମୁଁ ମଲା ପରେ ମାନେ ଯେଉଁ ଯେତେ ଲୋକ ରାସ୍ତାଘାଟରେ ଦେଖିବାକୁ ମିଳୁଛି ଯେ କାହାର କିଡ଼ନୀ ଫେଲ୍ ଥାଉଛି, କାହାର ଲିଭର୍ ଫେଲୁଅର୍ ଥାଉଛି, ମୁଁ ମଲା ପରେ ମୋ ଅଙ୍ଗ ଦାନ କରିବି।
ଏ ବିଷୟରେ ଆପଣ ଯୁବ ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଯୁବ ସମାଜମାନଙ୍କୁ ବି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି ଯେ କି ସବୁ ଯୁବ ସମାଜ ଏଇଭଳିଆ ଅଙ୍ଗ ଦାନ କରି ସମାଜକୁ ବଞ୍ଚାଇ ରଖନ୍ତୁ।
ମରଣ ପରାନ୍ତ ନିଜର ବଡ଼ିର ସମସ୍ତ ଅଙ୍ଗକୁ ଦାନ କରିବାରେ ଆପଣ ନିଷ୍ପତ୍ତି ନେଲେ କେମିତି?
ଆଜ୍ଞା, ମୁଁ ଏବେ ପ୍ରତ୍ୟେକ ଗାଁ ଗାଁ, ପଞ୍ଚାୟତ ପଞ୍ଚାୟତ ବୁଲୁଛି। ରାସ୍ତା କଡ଼ରେ ଯେଉଁ ଲୋକମାନେ ଯେଉଁ ଅବସ୍ଥାରେ ତାଙ୍କର ଯେଉଁ ଧୂଳି ମାଟିରେ ଯେଉଁ କିଡ଼ନୀ ଲିଭର୍ ଯାକ ଫେଲୁଅର୍ ହେଇଯାଉଛି, ସେଥିପାଇଁ ଏଇଟା ମୁଁ ନିଜେ ନିଷ୍ପତ୍ତି ନେଲି।
ଆପଣଙ୍କର ଘରେ କେହି ଇଏ କରିବାକୁ ନାହାନ୍ତି?
ନାଇଁ, ଘର ମଧ୍ୟ ସମସ୍ତେ ଇଏ ନିଷ୍ପତ୍ତିରେ ରାଜି ଅଛନ୍ତି।
ଧନ୍ୟବାଦ।
ଉମରକୋଟରୁ ଏ ଶ୍ରୀନିବାସ ରାଓଙ୍କ ରିପୋର୍ଟ, ବହୁଜନ ମିଡିଆ।